କପାଳୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଆଞ୍ଚଳିକ ରଜ ମହୋତ୍ସବର ତୃତୀୟ ସନ୍ଧ୍ୟା। ଖଚାଖଚ ଭରା ଥିଲା ନିମାପଡ଼ାର ଜଗନ୍ନାଥ ଶାନ୍ତିବନ। ମଞ୍ଚ ଦୁଲୁକିଥିଲା ସୁଦୂର ବିଜେପୁରରୁ ଆସିଥିବା କଲଚରାଲ ଟ୍ରୁପ୍ର ପାରମ୍ପରିକ ବାଦ୍ୟ ନୃତ୍ୟ ଗୀତରେ। ପାରମ୍ପରିକ ବେଶଭୂଷାରେ ସଜ୍ଜିତ କଳାକାରମାନେ ବେଶ ବହୁ ସମୟ ଧରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ ତାଙ୍କ ଆକର୍ଷଣୀୟ ଲୋକଗୀତରେ। ଯାତ୍ରା ଜଗତର ଅଭିନେତା ଅଭିନେତ୍ରୀ ଦର୍ଶକଙ୍କ ମନମୋହିଥିଲେ ତାଙ୍କର ଲୋକପ୍ରିୟ ସଂଳାପରେ।
ବିପଦ ଆପଦରେ ସାହା ହେବା ପାଇଁ ଭାଇ ପାଖରେ ଅଳି କରନ୍ତି, ହେଲେ ମୁଁ ଏମିତି ଗୋଟେ ଭାଇ ଯେ ଭଉଣୀକୁ ସୁରକ୍ଷା ଦେବା ବଦଳରେ ବିପଦର ଭଉଁରୀ ଭିତରକୁ ଠେଲି ଦଉଛି। ଅପାଲୋ, ତୋ ଭଳି ଭଉଣୀ ମତେ ଯୁଗେ ଯୁଗେ ମିଳୁ, ହେଲେ ମୋ ଭଳି ଭାଇ ତତେ କେବେ ନ ମିଳୁ ଅପା, କେବେ ନ ମିଳୁ।
କାହିଁକି ତୁମେ ତ ମନ ଦୁଃଖ କରୁଛୁ? କଣ ପାଇଁ ତୁ ଏତେ କାନ୍ଦୁଛୁ?
ଏଇଥିପାଇଁ କାନ୍ଦୁଛି ଯେ ମୋ ଅପାକୁ ମୁଁ ଆଜିଠୁ ଆଉ ଦେଖିବାକୁ ପାଇବିନି। ମୋ ଆଖିକୁ ନିଦ ଆସିବନି ଲୋ ଅପା। ଏ ଆଖିଟା ତତେ ବହୁତ ଖୋଜିବ, ତୋ କଥା ମନେ ପକେଇ ସିଏ ବହୁତ କାନ୍ଦିବ।
ଏ ବୋଉ, ପିଲାଟି ଦିନରୁ ବାପା ମାଙ୍କ ସ୍ନେହ ମମତା କଣ ମୁଁ ଜାଣିନି ଲୋ ବୋଉ। ମୋ ମା ମତେ ଜନ୍ମ କରିସାରିବା ପରେ ପରେ ମରିଗଲା। ଆଉ ମୋ ଡାଡ ସବୁବେଳେ ତାଙ୍କ ବିଜନେସ୍ କାମରେ ବାହାରେ ଥାନ୍ତି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ବାପା ମାଙ୍କ ସ୍ନେହ ମମତା କଣ ମୁଁ ଜାଣିନି ଲୋ ବୋଉ। କେବଳ ସେ ସ୍ନେହ ମମତା ଟିକକ ପାଇବା ପାଇଁ ମୁଁ ଆଜି ତୋ ପୁଅ ପାଖରୁ ତତେ କିଣି ଆଣିଛି। କେବଳ ସେଇଥିପାଇଁ। ବୋଉଲୋ, ମତେ ଟିକେ ଏତିକି ଦୟା କର, ଥରୁଟିଏ ତୋର ସେ ସ୍ନେହ ମମତାର ପଣତ କାନି ତଳେ ଘୋଡ଼େଇ ଦେ। ମତେ ଟିକେ ତୋ ନାନା ବାଇଆ ଗୀତ ଶୁଣେଇ ଦେ ଲୋ ବୋଉ। ଏ ବୋଉ, ବୋଉଲୋ, ମୁଁ ତତେ ଅନୁରୋଧ କରୁଛି ଲୋ ବୋଉ, ମୁଁ ତୋ ଗୋଡ଼ ତଳେ ପଡୁଛି, ମତେ ଟିକେ ତୋ ସ୍ନେହ ମମତାର ପଣତ କାନି ତଳେ ଘୋଡ଼େଇ ଟିକେ ନାନା ବାଇଆ ଗୀତ ଶୁଣେଇ ଦେ।
ଶାନ୍ତିବନ କମ୍ପିଥିଲା କିନ୍ନର କୂଳର ନେତ୍ରୀ ମୀରା ପରିଡ଼ାଙ୍କ ଜୟ ଜଗନ୍ନାଥ ଧ୍ୱନିରେ ଆଉ ଜଗନ୍ନାଥ ମହିମା ବଖାଣରେ। ଆଉ ଶେଷରେ ବିଳମ୍ବରେ ହେଲେ ବି ଏହି ସାଂସ୍କୃତିକ ମଞ୍ଚର ପ୍ରତିଷ୍ଠା ବଢ଼ାଇଥିଲେ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ଗହଣରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମଞ୍ଚାସୀନ ହୋଇ କହିଥିଲେ, ସାରା ଓଡ଼ିଶାର ରଜ ବୁଲିଛି, ହେଲେ ଭଦ୍ରକ ଜିଲ୍ଲାର ରଜ, ବିଶେଷ କରି କପାଳୀ କ୍ଷେତ୍ରର ରଜରେ ଲୋକଙ୍କ ଉତ୍ସାହ ତାଙ୍କୁ ବେଶ ଆଲୋଡ଼ିତ କରିଛି। ଆଉ ବିଧାୟକ ପ୍ରଫୁଲ୍ଲ ସାମଲ କହିଲେ, ନିମାପଡ଼ା କପାଳୀକ୍ଷେତ୍ର ରଜ ମହୋତ୍ସବ ସହ ମୁଁ ପ୍ରଥମରୁ ଅଛି ଆଉ ସବୁବେଳେ ଏହାର ବିକାଶରେ ସହଯୋଗ କରୁଥିବି। ସତ୍ସାହସ ନ୍ୟୁଜ୍, ଭଦ୍ରକ।